ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆର୍ ଏମ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆପଣମାନେ ଡେଲି ଆମ ଚ୍ୟାନେଲରେ ନୂଆ ନୂଆ ଖବର ଦେଖିପାରିବେ। ଆଜି ହେଉଛି ଜୁଲାଇ 3 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା, ମେୟର କହିଲେ ଦରକାର ପଡ଼ିଲେ ରଖାଯିବ ଗନମ୍ୟାନ୍। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ସିସିଟିଭି କାମ ନ କରିବାରୁ ଘଟଣାକୁ ନେଇ ବର୍ଷିଲେ ମେୟର। ସ୍ମାର୍ଟ ସିଟି ଅଥରିଟିଙ୍କ ଉପରେ ଉଠାଇଲେ ପ୍ରଶ୍ନ। ଦରକାର ପଡ଼ିଲେ ଗନମ୍ୟାନ୍ ରଖାଯିବ ବୋଲି ମେୟର କହିଛନ୍ତି। ନମ୍ବର 2, ବିଚ୍ ରାସ୍ତାରେ ଛୁରାମାଡ଼, ଗୁରୁତର ଯୁବକ ହସ୍ପିଟାଲରେ ଭର୍ତ୍ତି। ମୟୂରଭଞ୍ଜ ବାରିପଦାରେ ବିଚ୍ ରାସ୍ତାରେ ଛୁରାମାଡ଼। ପରିବା କିଣିଲା ବେଳେ ଅତର୍କିତ ଆକ୍ରମଣ କଲେ ଦୁର୍ବୃତ୍ତ। ଯୁବକଙ୍କ ହାତ ଓ ଦେହରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଯୁବକଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ନମ୍ବର 3, ଛେଳି ଚରାଇବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମ, ଦୁଇ ଗିରଫ। ଯାଜପୁରରେ ଚାଞ୍ଚଲ୍ୟ। ଛେଳି ଚରାଇବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହେଲେ ମହିଳା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏହା ସହ ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇଛି ପୋଲିସ। ନମ୍ବର 4, କେନ୍ଦୁଝରର ଯୋଡ଼ାରେ ବଡ଼ ଅଘଟଣ। ମାଟି ଅତଡ଼ା ଧସି ତିନି ମୃତ। ଯୋଡ଼ା ଥାନା ବିଛାକୁଣ୍ଡି ଦଲ ପାହାଡ଼ରେ ବଡ଼ ଅଘଟଣ। ମାଟି ଅତଡ଼ା ଖସିବାରୁ ଚାପି ହୋଇଯାଇଥିଲେ ତିନି ଜଣ। 6 ଘଣ୍ଟା ପରେ ମିଳିଲା ମୃତଦେହ। ମାଙ୍ଗାନିଜ ଚୋରା ଉତ୍ତୋଳନ ବେଳେ ଅଘଟଣ ଘଟିଥିବା ନେଇ ସୂଚନା। ନମ୍ବର 5, ସାରା ରାଜ୍ୟରେ ପ୍ରବଳ ବର୍ଷିବ ବର୍ଷା, ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ପବନ ବହିବା ସମ୍ଭାବନା ରହିଛି। ନମ୍ବର 6, ଆକସ୍ମିକ ମୃତ୍ୟୁର କାରଣ ନୁହେଁ କୋଭିଡ ଟିକା। ଆଇସିଏମ୍ଆର୍ ଏବଂ ଏନ୍ସିଡିସି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଖଣ୍ଡନ। କୋଭିଡ ଟିକା ସହ ହାର୍ଟ ଆଟାକର କୌଣସି ସିଧାସଳଖ ସମ୍ପର୍କ ନାହିଁ। ଟିକା ନିରାପଦ ଏବଂ ଫଳପ୍ରଦ ସାବ୍ୟସ୍ତ ହୋଇଛି। ଟିକା ନୁହେଁ, ବରଂ ଲୋକଙ୍କ ଜୀବନଶୈଳୀ, ଜିନଗତ ଆକସ୍ମିକ ମୃତ୍ୟୁର କାରଣ ବୋଲି ଆଇସିଏମ୍ଆର୍ ଏବଂ ଏନ୍ସିଡିସିର ମିଳିତ ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 7, ତେଲେଙ୍ଗାନା ଫ୍ୟାକ୍ଟ୍ରି ବିସ୍ଫୋରଣ, ଚାରି ଓଡ଼ିଆଙ୍କ ମୃତ୍ୟୁ। ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ପ୍ରାଣ ହରାଇଛନ୍ତି ଚାରି ଜଣ ଓଡ଼ିଆ। ଏପର୍ଯ୍ୟନ୍ତ ଚାରି ଓଡ଼ିଆଙ୍କ ମୃତଦେହ ଚିହ୍ନଟ କରାଯାଇଛି। ଆହୁରି ଚାରି ଓଡ଼ିଆ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହାକୁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡି ସୂଚନା ଦେଇଛନ୍ତି। ନମ୍ବର 8, ବାଦଲଫଟା ବର୍ଷା, ବନ୍ୟା ଓ ଭୂସ୍ଖଳନରେ ବେହାଲ ଉତ୍ତର ଭାରତ। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ହେବା ଫଳରେ ବନ୍ୟା ଓ ଭୂସ୍ଖଳନରେ ଜନଜୀବନ ବ୍ୟାହତ ହୋଇଛି। ଉଭୟ ରାଜ୍ୟରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭୂସ୍ଖଳନ ଯୋଗୁଁ ମନାଲି ସହ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ନମ୍ବର 9, ଆକାଉଣ୍ଟକୁ ଆସିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ତାରିଖ ଘୋଷଣା କଲେ ରାଜ୍ୟ ସରକାର। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ନମ୍ବର 10, ବିଜେପିରୁ ବିଦା ହେବେ ଜଗା ପ୍ରଧାନ। ବିଏମ୍ସି ଅଫିସରଙ୍କୁ ମାଡ଼ ଘଟଣାରେ ଆକ୍ସନ। ଆଜିର ସବୁଠାରୁ ବଡ଼ ଖବର, ବିଦା ହେବେ ଜଗା ପ୍ରଧାନ। ବିଜେପି ନେତା ତଥା ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇପାରେ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଦଳରୁ ବିଦା ହୋଇପାରନ୍ତି ଜଗା ପ୍ରଧାନ। ନମ୍ବର 11, ଚିଟଫଣ୍ଡ ଟଙ୍କା ନେଇ ମୋହନ ସରକାରଙ୍କ ବଡ଼ ଘୋଷଣା। 3ରୁ 4 ମାସରେ ମିଳିବ ଟଙ୍କା। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ମୋହନ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଦୀର୍ଘ ବର୍ଷ ଧରି ସେମାନଙ୍କ ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇବା ପାଇଁ ଚାତକ ପରି ଅନାଇ ବସିଛନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଆସନ୍ତା 3ରୁ 4 ମାସ ମଧ୍ୟରେ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ରଥଯାତ୍ରା ଦଳଚକଟାରେ ଚାରିଜଣିଆ କମିଟି ଗଠନ କଲେ ସରକାର। ତଦନ୍ତ କରୁଥିବା ଉନ୍ନୟନ କମିଶନରକୁ ସହାୟତା କରିବ କମିଟି। ଚାରି ଓଏଏସ୍ ଅଫିସରଙ୍କୁ ନେଇ ଗଠନ ହୋଇଛି କମିଟି। ଏହା ନେଇ ସାଧାରଣ ପ୍ରଶାସନ ବିଭାଗର ସୂଚନା। ନମ୍ବର 13, ଆରମ୍ଭ ହେଲା ଶ୍ରୀଜୀଉଙ୍କର ବାହୁଡ଼ା ପ୍ରସ୍ତୁତି। ଶରଧାବାଲିରେ ତିନି ରଥ ନେଲେ ଦକ୍ଷିଣ ମୋଡ଼। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେଲେ ତିନି ରଥ। 5ରେ ମହାବାହୁଙ୍କର ବାହୁଡ଼ା ଯାତ୍ରା। ନମ୍ବର 14, କଟକରେ ବଢ଼ିଲା ଡେଙ୍ଗୁ ମାମଲା। କଟକ ମେଡିକାଲରେ 50ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ। ଏଥିନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସଚେତନା ଅଭିଯାନ ଆରମ୍ଭ।
ନମ୍ବର 15, ବୃଦ୍ଧି ପାଇଲା ଚିନି ଦାମ, ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ବଜାରରେ ଚିନି ଦାମ 35 ଟଙ୍କାରୁ 40 ଟଙ୍କାକୁ ବଢ଼ିଛି। ଘରୋଇ ବ୍ୟବହାରରେ ଚାପ ବଢ଼ିଛି ବୋଲି ଜନତା ଅଭିଯୋଗ କରୁଛନ୍ତି। ଭାରତର ଅନେକ ରାଜ୍ୟ ସହିତ ଓଡ଼ିଶାରେ ବିଭିନ୍ନ ବଜାରରେ ବର୍ତ୍ତମାନ ଚିନି ଦାମ ହେଉଛି ଚରମ ସୀମାରେ। ଗତ 2 ସପ୍ତାହ ମଧ୍ୟରେ ଚିନିର ଦାମ 35 ଟଙ୍କାରୁ ବଢ଼ି ବର୍ତ୍ତମାନ 40 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଏହି ବୃଦ୍ଧିର ପ୍ରଧାନ କାରଣ ଦେଶରେ କିଛି ଚିନି କାରଖାନା ବନ୍ଦ ହେବା ଏବଂ ଆନ୍ତର୍ଜାତୀୟ ବଜାରରେ ବୃଦ୍ଧି ପ୍ରଭାବିତ କରିଛି।